Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର, ବିବାହିତ ଲୋକଙ୍କ ପାଇଁ ଆସିଲା ଖୁସିର ଖବର। ଏଣିକି ମାସକୁ ମିଳିବ 45,000 ଟଙ୍କା। ସରକାରୀ ସ୍କିମ୍ରେ ମିଳିବ 45,000 ଟଙ୍କାର ପେନ୍ସନ୍। ଯଦି ଆପଣ ଜଣେ ବିବାହିତ ଦମ୍ପତି, ତେବେ ଆପଣଙ୍କ ପାଇଁ ରହିଛି ଖୁସିର ଖବର। କାରଣ ଏକ ଛୋଟ ବିନିଯୋଗ ଦ୍ୱାରା ଆପଣ ସରକାରୀ ଯୋଜନା ଅଧୀନରେ ମାସକୁ 45,000 ଟଙ୍କା ପାଇବା ଆରମ୍ଭ କରିବେ। କେବଳ ଏତିକି ନୁହେଁ, ଯେତେବେଳେ ଆପଣ ଏହାକୁ ଅଧିକ ଆବଶ୍ୟକ କରନ୍ତି, ସେତେବେଳେ ଆପଣ ଟଙ୍କା ପାଇବେ। ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହାପରେ ନିବେଶକମାନେ ବାର୍ଷିକ 5,40,000 ଟଙ୍କା ପେନ୍ସନ୍ ପାଇବାକୁ ହକଦାର ହେବେ। ଏହାର ଅର୍ଥ ହେଉଛି ପ୍ରତି ମାସରେ 45,000 ଟଙ୍କା। 60 ବର୍ଷ ପୂରଣ ହେବା ପରେ ଏହି ଆକାଉଣ୍ଟରୁ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। କେବଳ ଏତିକି ନୁହେଁ, ପେନ୍ସନ୍ ଆକାରରେ ପ୍ରତି ମାସରେ ନିୟମିତ ଟଙ୍କା ମଧ୍ୟ ସମ୍ପୃକ୍ତ ଲୋକଙ୍କ ନିକଟକୁ ଆସିବ। ଆପଣ ନିଜ ସୁବିଧା ଅନୁଯାୟୀ ପ୍ରତି ମାସରେ କିମ୍ବା ବାର୍ଷିକ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଏନ୍ପିଏସ୍ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏନ୍ପିଏସ୍ ଖାତା 60 ବର୍ଷ ବୟସରେ ପରିପକ୍ୱତା ହୁଏ। ନୂତନ ନିୟମ ଅନୁଯାୟୀ ଯଦି ଆପଣ ଚାହାନ୍ତି, ପତ୍ନୀଙ୍କ ବୟସ 65 ବର୍ଷ ପର୍ଯ୍ୟନ୍ତ ଏନ୍ପିଏସ୍ ଆକାଉଣ୍ଟକୁ ଚଲାଇପାରିବେ। ଏହି ରାଶି ଆପଣଙ୍କ ବୃଦ୍ଧାବସ୍ଥା ପାଇଁ ଏକ ସୁରକ୍ଷିତ ବିନିଯୋଗ ଭଳି କାର୍ଯ୍ୟ କରିବ, କାରଣ ସେହି ସମୟରେ ଆପଣଙ୍କୁ ଅଧିକ ଟଙ୍କା ଦରକାର। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଶନିବାରଠାରୁ ଶ୍ରୀମନ୍ଦିର ଚାରି ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରିବେ। ଦର୍ଶନ ପରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାରରେ ହିଁ ପ୍ରସ୍ଥାନ କରିବେ। ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ ରହିଛି। ସେବକ ତଥା ତାଙ୍କ ପରିବାର ବର୍ଗ ସମସ୍ତ ଦ୍ୱାରରେ ପ୍ରବେଶ ତଥା ପ୍ରସ୍ଥାନ କରିପାରିବେ। ଶ୍ରୀମନ୍ଦିର ନାଟ ମଣ୍ଡପଠାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏବେ ବିଚାରାଧୀନ ଅଛି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ପରାମର୍ଶ ଏବଂ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଖୋଲିବ ତିନୋଟି ନୂଆ ଓମ୍ଫେଡ୍ ପ୍ଲାଣ୍ଟ। ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ସୁବିଧା। ସମ୍ବଲପୁର, ବାଲେଶ୍ୱର ଏବଂ ଗଞ୍ଜାମରେ ନୂଆ ଓମ୍ଫେଡ୍ ପ୍ଲାଣ୍ଟ ଖୋଲିବା ନେଇ ସମୀକ୍ଷା ବୈଠକ ପରେ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏଥିସହିତ ଖୁବ୍ଶୀଘ୍ର ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ ହେବ ବୋଲି ସେ କହିଛନ୍ତି। ଓମ୍ଫେଡ୍ କ୍ୱାଲିଟି ଏବଂ କ୍ୱାଣ୍ଟିଟି ପାଇଁ ପ୍ଲାଣ୍ଟରେ ସିସିଟିଭି ସୁବିଧା ରହିବ। ଖୁବ୍ଶୀଘ୍ର ଓମ୍ଫେଡ୍ ପାଣି ଏବଂ ଚକୋଲେଟ୍ ବଜାରକୁ ଆସିବ। ବିଭିନ୍ନ ପଞ୍ଚାୟତରେ ଓମ୍ଫେଡ୍ ପାର୍ଲର ଏବଂ କ୍ଷୀର ଧାରା ମିଶନ ଖୋଲିବ। ସ୍ଥାନରେ ଓମ୍ଫେଡ୍ ପାର୍ଲର ମଧ୍ୟ ଖୋଲାଯିବ। ଏବେ 20ଟି କ୍ଷୀର ଧାରା କେନ୍ଦ୍ର ଖୋଲିଥିବା ବେଳେ ପର୍ଯ୍ୟାୟକ୍ରମେ ଆହୁରି ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଡିବିଟି ଜରିଆରେ ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ। ତେବେ ଏହି ପରିପ୍ରେକ୍ଷୀରେ ଶୀଘ୍ର ଡିବିଟି ଲାଗୁ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ପ୍ରାଇଭେଟ୍ କମ୍ପାନୀକୁ ଟକ୍କର ଦେବ ବିଏସ୍ଏନ୍ଏଲ୍। ଗତ କିଛି ମାସ ମଧ୍ୟରେ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀଗୁଡ଼ିକୁ କଡ଼ା ଟକ୍କର ଦେଉଛି ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ ନିଜର ୟୁଜର୍ସକୁ ଶସ୍ତାରେ ଲମ୍ବା ଭ୍ୟାଲିଡିଟି ଏବଂ ବହୁତ ବେନିଫିଟ୍ସ ଅଫର କରୁଛି। ଖାଲି ଏତିକି ନୁହେଁ, ଦେଶର ଭଲ କନେକ୍ଟିଭିଟି ଯୋଗାଇବା ପାଇଁ ନୂଆ 4G mobile tower ମଧ୍ୟ ଲଗାଯାଇଛି। କମ୍ପାନୀ କହିଛି ଯେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ନିକଟ ଭବିଷ୍ୟତରେ ମହଙ୍ଗା ହେବ ନାହିଁ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବଂ ଜିଓ ଉଭୟଙ୍କ ପାଖରେ 70 ଦିନିଆ ରିଚାର୍ଜ ପ୍ଲାନ୍ ଅଛି, କିନ୍ତୁ ବିଏସ୍ଏନ୍ଏଲ୍ର ପ୍ଲାନ୍ ଜିଓ ତୁଳନାରେ ଅଧାରୁ କମ୍ ପ୍ରାଇସ୍ରେ ଆସିଥାଏ। ରିଲାଏନ୍ସ ଜିଓର ଏହି ପ୍ଲାନ୍ରେ 70 ଦିନର ଭ୍ୟାଲିଡିଟି ଅଫର କରାଯାଇଛି। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନେ ପୁରା ଦେଶରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ ଭଏସ୍ କଲିଂର ଲାଭ ପାଇବେ। ଏହା ବ୍ୟତୀତ ୟୁଜର୍ସକୁ ଦୈନିକ 1.5 GB high speed international data ଏବଂ ଦୈନିକ 100ଟି ଫ୍ରି ଏସ୍ଏମ୍ଏସ୍ର ସୁବିଧା ଦିଆଯାଏ। ଜିଓର ଏହି ରିଚାର୍ଜ ପ୍ଲାନ୍ 666 ଟଙ୍କାରେ ଆସିଥାଏ। ଏଥିରେ ୟୁଜର୍ସ ଏହା ବ୍ୟତୀତ ଜିଓ ସିନେମା ସହିତ କମ୍ପ୍ଲିମେଣ୍ଟାରୀ ଆପ୍ଲିକେସନର ସବସ୍କ୍ରିପସନ୍ ମଧ୍ୟ ପାଇଥାନ୍ତି। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଏହି ରିଚାର୍ଜ ପ୍ଲାନ୍ ପାଇଁ ୟୁଜର୍ସକୁ ମାତ୍ର 197 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ରେ ୟୁଜର୍ସକୁ ପୁରା ଦେଶରେ unlimited free calling, free national ରୋମିଂର ଲାଭ ମିଳିଥାଏ। ଏଥିସହିତ ୟୁଜର୍ସକୁ ଦୈନିକ 2 ଜିବି ଡାଟା ଏବଂ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ଦିଆଯାଏ। ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ରେ ଏହିସବୁ ବେନିଫିଟ୍ସ କେବଳ ପ୍ରଥମ 18 ଦିନ ପାଇଁ ଉପଲବ୍ଧ ରହିବ।
ନମ୍ବର 5, ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୌକା ବିହାର କରିବା ପରେ ବାଲିଯାତ୍ରାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ବାଲିଯାତ୍ରା ପଡ଼ିଆରେ ଆଲୋକମାଳା ବିଛାଇ ହୋଇ ରହିଥିବା ମନେ ହେଉଛି। ଏଥିସହିତ ସମସ୍ତ ଷ୍ଟଲ୍ ବି ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଷ୍ଟଲ୍ ବୁଲିବା ଆରମ୍ଭ କରିଛନ୍ତି। ନମ୍ବର 6, ସୁନାମି ସହିତ ସଂଘର୍ଷ ପାଇଁ ପ୍ରସ୍ତୁତ ସମୁଦ୍ରକୂଳିଆ ଲୋକେ। ସୁନାମି ମୁକାବିଲା ପାଇଁ ସମୁଦ୍ରକୂଳିଆ ଗାଁ ଲୋକେ ପ୍ରସ୍ତୁତ ଅଛନ୍ତି। କୌଣସି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଏଡ଼ାଇବାକୁ ସକ୍ଷମ ଲୋକ। ସୁନାମି ସୁରକ୍ଷା ନେଇ ଓଡ଼ିଶାର ଛଅଟି ଜିଲ୍ଲାର 24ଟି ଗାଁକୁ ଟ୍ୟାଗ୍ ପ୍ରଦାନ କରିଛି ୟୁନେସ୍କୋ। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲା ରହିଛି। ଏସବୁ ଜିଲ୍ଲାର ଉପକୂଳବର୍ତ୍ତୀ 24ଟି ଗାଁକୁ ୟୁନେସ୍କୋର ଆନ୍ତଃ ସରକାରୀ ଓସେନୋଗ୍ରାଫିକ୍ କମିଶନ ସୁନାମି ପ୍ରସ୍ତୁତି ପ୍ରମାଣପତ୍ର ପ୍ରଦାନ କରିଛି। 11 ନଭେମ୍ବରରେ ଇଣ୍ଡୋନେସିଆରେ ଦ୍ୱିତୀୟ ଗ୍ଲୋବାଲ ସୁନାମି ସମ୍ମିଳନୀ ସମୟରେ ୟୁନେସ୍କୋ ଏହି ସାର୍ଟିଫିକେଟ୍ ଦେଇଛି। ସେହିପରି ଜଗତସିଂହପୁର ଜିଲ୍ଲାର ନୋଳିଆ ସାହି ଏବଂ ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ଗାଁର ସୁନାମି ପ୍ରମାଣପତ୍ରକୁ ନବୀକରଣ କରିଛନ୍ତି। ତେବେ ବାସ୍ତବରେ କହିବାକୁ ଗଲେ ଓଡ଼ିଶାର ବାଲେଶ୍ୱର, ସୋର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଗ୍ରାମଗୁଡ଼ିକ ସୁନାମି ପ୍ରସ୍ତୁତ ବୋଲି ଘୋଷଣା କରାଯାଇଛି। ଏତଦ୍ ବ୍ୟତୀତ ଜଗତସିଂହପୁର ଜିଲ୍ଲାର ନୋଳିଆସାହି ଏବଂ ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ନାମକ ଦୁଇଟି ଗ୍ରାମ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ନମ୍ବର 7, ସଞ୍ଜୁଙ୍କ ଛକା ମାଡ଼ରେ ଫାଟିଲା ମହିଳାଙ୍କ ମୁହଁ, କ୍ଷମା ମାଗି ହୃଦୟ ଜିତିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍। ଜୋହାନ୍ସବର୍ଗର ଐତିହାସିକ ୱାଣ୍ଡର ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଖେଳାଯାଇଛି। ତେବେ ଭାରତ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିଲା, କାରଣ ଏହି ବିଜୟ ଦ୍ୱାରା ସେମାନେ ଦକ୍ଷିଣ ଆଫ୍ରିକାରେ ନିଜର ଦ୍ୱିତୀୟ ଟି-20 ଶୃଙ୍ଖଳା ବିଜୟ ନିଶ୍ଚିତ କରିଛନ୍ତି। ଲଗାତାର ଦୁଇ ଶତକ ପରେ ଫର୍ମକୁ ଫେରିବା ନେଇ ପ୍ରଶଂସକମାନେ ଆଶା ରଖିଥିବା ସଞ୍ଜୁ ସାମସନଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ସିରିଜ୍ର ଦ୍ୱିତୀୟ ଶତକ ହାସଲ କରି ସାମସନ ଶୈଳୀରେ ଫର୍ମକୁ ଫେରିଥିଲେ। ସଞ୍ଜୁ ସାମସନ 56 ବଲ୍ରୁ 109 ରନ୍ର ଏହି ଚମତ୍କାର ଇନିଂସରେ ଆଠଟି ସର୍ବାଧିକ ସ୍କୋର କରିଛନ୍ତି। ତାଙ୍କର ସବୁଠାରୁ ଚମତ୍କାର ସଟ୍ ଥିଲା ଯେତେବେଳେ ସେ ଟ୍ରିଷ୍ଟନ ଷ୍ଟବ୍ସଙ୍କୁ ଗୋଡ଼ ପାର୍ଶ୍ୱରେ ଛକା ମାରିଥିଲେ। ତେବେ ଏହି ଦୁର୍ଭାଗ୍ୟଜନକ ମୁହୂର୍ତ୍ତ ଆସିଥିଲା ଯେତେବେଳେ ଏହି ଛକା ଜଣେ ମହିଳା ପ୍ରଶଂସକଙ୍କ ମୁହଁରେ ମାଡ଼ ମାରିଥିଲେ। କ୍ୟାମେରାରେ ସେ ଯନ୍ତ୍ରଣାରେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏହାପରେ ସଞ୍ଜୁ ସାମସନ କ୍ଷମା ପ୍ରାର୍ଥନା କରି ପ୍ରଶଂସକ ଆଡ଼କୁ ହାତ ହଲାଇଥିଲେ। ନମ୍ବର 8, ରୋହିତ ଶର୍ମା ହେଲେ ଦ୍ୱିତୀୟ ଥର ପାଇଁ ବାପା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦାବି ହେଉଛି ଯେ ରୋହିତ ଶର୍ମା ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି। ତାଙ୍କ ପତ୍ନୀ ରିତିକା ସାଜଦେହ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ପ୍ରଶଂସକମାନେ ରୋହିତ ଏବଂ ରିତିକାଙ୍କ ବିଷୟରେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ସେୟାର କରିଛନ୍ତି। ତେବେ ଏପର୍ଯ୍ୟନ୍ତ ରୋହିତ କିମ୍ବା ରିତିକାଙ୍କ ପକ୍ଷରୁ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଏଥିପାଇଁ ବିରାଟ କୋହଲିଙ୍କ ସମେତ ଅନେକ ବରିଷ୍ଠ ଖେଳାଳି ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି, କିନ୍ତୁ ରୋହିତ ଏପର୍ଯ୍ୟନ୍ତ ଯାଇନାହାନ୍ତି। ରୋହିତ ଭାରତରେ କ୍ରିକେଟ ପାଇଁ କଣ୍ଟ୍ରୋଲ ବୋର୍ଡରୁ ଛୁଟି ମାଗିଛନ୍ତି ବୋଲି ଖବର ଆସିଥିଲା। ରୋହିତଙ୍କ ପତ୍ନୀ ରିତିକା ଏକ ସନ୍ତାନ ପ୍ରସବ କରିବାକୁ ଯାଉଥିଲେ। ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ରିତିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି, କିନ୍ତୁ ରୋହିତ ଶର୍ମା ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ବି ଘୋଷଣା କରିନାହାନ୍ତି। ନମ୍ବର 9, ଲକ୍ଷ ଲକ୍ଷ ଲୋନ୍ଧାରୀଙ୍କୁ ଏସ୍ବିଆଇ ଦେଲା ବଡ଼ ଝଟକା। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଲୋନ୍ଧାରୀଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏମ୍ସିଏଲ୍ଆର୍ ହାରରେ ବୃଦ୍ଧି ଘୋଷଣା କରିଛି, ଯେଉଁ କାରଣରୁ ବ୍ୟାଙ୍କରୁ ଋଣ ନେବା ମହଙ୍ଗା ପଡ଼ିଛି। ବାସ୍ତବରେ ବ୍ୟାଙ୍କ କିଛି ସମୟ ପାଇଁ ଫଣ୍ଡ ଭିତ୍ତିକ ଋଣ ହାରର ମାର୍ଜିନ୍ ମୂଲ୍ୟରେ 0.05% ବୃଦ୍ଧି ଘୋଷଣା କରିଛି। ଏକ ବର୍ଷର ଏମ୍ସିଏଲ୍ଆର୍ ଏକ ପ୍ରମୁଖ ଟେଣ୍ଡର, ଯାହା ସହିତ ଦୀର୍ଘକାଳୀନ ଋଣ ସଂଯୁକ୍ତ। ଶୁକ୍ରବାର ଦିନ 9 ପ୍ରତିଶତକୁ ଏହା ବୃଦ୍ଧି କରାଯାଇଛି। ଏକ ବର୍ଷ ଏମ୍ସିଏଲ୍ଆର୍ ହାର ବ୍ୟକ୍ତିଗତ, ଯାନ ଏବଂ ଗୃହ ପରି ଋଣ ହାର ସ୍ଥିର କରେ। ନିକଟରେ ବ୍ୟାଙ୍କ ଦୁଇଥର ଏମ୍ସିଏଲ୍ଆର୍ ବୃଦ୍ଧି କରିଥିଲା। ବ୍ୟାଙ୍କ ଚେୟାରମ୍ୟାନ୍ ସିଏସ୍ ସେଠୀ କହିଛନ୍ତି ଯେ ବ୍ୟାଙ୍କର 42% ଋଣ ବିଭାଗ ଏମ୍ସିଏଲ୍ଆର୍ ସହିତ ସଂଯୁକ୍ତ ହୋଇଥିବା ବେଳେ ବାକି ବାହ୍ୟ ମାନଦଣ୍ଡ ଉପରେ ଆଧାରିତ। ଏସ୍ବିଆଇ ଅଧ୍ୟକ୍ଷ କହିଛନ୍ତି ଯେ ବ୍ୟାଙ୍କିଂ ବ୍ୟବସ୍ଥାରେ ଜମା ହାର ସର୍ବୋଚ୍ଚ ସ୍ତରରେ ରହିଛି। ଏସ୍ବିଆଇ ମଧ୍ୟ 3 ଏବଂ 6 ମାସର ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ଗୋଟିଏ ଦିନ, ଗୋଟିଏ ମାସ, 2 ବର୍ଷ ଏବଂ 3 ବର୍ଷର ଲୋନ୍ଧାରୀମାନଙ୍କ ପାଇଁ ଏମ୍ସିଏଲ୍ଆର୍ ରଖାଯାଇଛି। ତେବେ ଏସ୍ବିଆଇ ଚେୟାରମ୍ୟାନ୍ କହିଛନ୍ତି ଯେ ବ୍ୟାଙ୍କର 42% ସେଗମେଣ୍ଟ ଏମ୍ସିଏଲ୍ଆର୍ ସହିତ ଜଡ଼ିତ ଥିବାବେଳେ ବାକି ଋଣ ବାହାରୁ ଆସିଥାଏ। ଏସ୍ବିଆଇର ଏମ୍ସିଏଲ୍ଆର୍ ବର୍ତ୍ତମାନ ବୃଦ୍ଧି କରାଯାଇଛି। ନମ୍ବର 10, IPL mega auction. IPL mega ଅକ୍ସନରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ଚୂଡ଼ାନ୍ତ ତାଲିକା ଆଜି ଜାରି ହୋଇଛି। ଆଇପିଏଲ୍ର ଗଭର୍ଣ୍ଣିଂ କାଉନସିଲ୍ ପକ୍ଷରୁ ଜାରି ଚୂଡ଼ାନ୍ତ ତାଲିକାରେ ମୋଟ 574 ଜଣ ଖେଳାଳି ରହିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ରିଷଭ ପନ୍ତ, ଶ୍ରେୟସ ଆୟର ଏବଂ ମହମ୍ମଦ ସାମି ଏଥର ଆକ୍ସନରେ ସାମିଲ ହେବେ। ଏମାନେ ମାର୍କ୍ୟୁ ତାଲିକାରେ ରହିଛନ୍ତି। ପନ୍ତ ଏବଂ ଆୟର ମାର୍କ୍ୟୁ ଲିଷ୍ଟ 1ରେ ସ୍ଥାନ ପାଇଥିବା ବେଳେ ରାହୁଲ ଏବଂ ସାମି ଦ୍ୱିତୀୟ ତାଲିକାର ଷ୍ଟାର ଖେଳାଳି ଭାବେ ରହିଛନ୍ତି। ବେନ୍ ଷ୍ଟୋକ୍ସ ଏବଂ ଜୋଫ୍ରା ଆର୍ଚରଙ୍କ ଭଳି ଖେଳାଳି ଏଥର ଆଇପିଏଲ୍ରେ ନଜର ଆସିବେ ନାହିଁ। ସେମାନଙ୍କ ନାଁ ଅକ୍ସନରେ ନାହିଁ। ନଭେମ୍ବର 24 ଏବଂ 25 2 ଦିନ ଧରି ଅକ୍ସନ ଜାରି ରହିବ। ଭାରତୀୟ ସମୟ ଦିନ 3ଟା ବେଳକୁ ଏହା ଆରମ୍ଭ ହେବ। ଅକ୍ସନ ପାଇଁ ମୋଟ 1574 ଜଣ ଖେଳାଳି ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରେ 1165 ଜଣ ଭାରତୀୟ ଏବଂ 409 ଜଣ ବିଦେଶୀ ଖେଳାଳି ରହିଛନ୍ତି। ସେହିପରି କ୍ୟାପ୍ଡ ଖେଳାଳିଙ୍କ ସଂଖ୍ୟା 320, ଅନକ୍ୟାପ୍ଡ ଖେଳାଳିଙ୍କ ସଂଖ୍ୟା 1224 ଏବଂ ଆସୋସିଏଟ୍ ଦେଶର ଖେଳାଳିଙ୍କ ସଂଖ୍ୟା 30 ରହିଥିଲା। ସମସ୍ତଙ୍କ ନାଁକୁ ତର୍ଜମା କରିବା ପରେ 574 ଜଣ ଖେଳାଳି ଅକ୍ସନରେ ସାମିଲ ହୋଇଛନ୍ତି। ନମ୍ବର 11, ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚିକୁ ଡାଇରେକ୍ଟ ଫ୍ଲାଇଟ୍। ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହେବ ଦେଶର ବିଭିନ୍ନ ବିମାନ ବନ୍ଦରକୁ ନୂଆ ବିମାନ ସେବା। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ସେହିପରି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ କରାଯିବ। ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେଉଛି। ପ୍ରଗତି ପଥ ପ୍ରଶସ୍ତ ହେଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏହିସବୁ ଜାଗାକୁ ସିଧାସଳଖ ବିମାନ ଆରମ୍ଭ କରିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ଭୁବନେଶ୍ୱରରୁ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବିମାନ ସେବା ମିଳିବା ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ମିଳିବ ବୋଲି ଆଶା କରାଯାଉଛି। ବାହାର ରାଜ୍ୟରୁ ଓଡ଼ିଶାକୁ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିବ। ସେହିପରି ଓଡ଼ିଶାରୁ ଲୋକେ ଡେରାଡୁନ, କୋଚି, ଜୟପୁର ଆଦି ସ୍ଥାନକୁ ଯାଇ ସେଠାକାର ପର୍ଯ୍ୟଟନ ସ୍ଥଳୀ ସହଜରେ ବୁଲିପାରିବେ। ଦୂରସ୍ଥାନକୁ ଟ୍ରେନ୍ରେ ଯିବା ପାଇଁ ବହୁ ସମୟ ଲାଗୁଥିବାରୁ ନୂଆ ବିମାନ ଚଳାଚଳ ଯୋଗୁଁ ଯାତ୍ରୀଙ୍କୁ ଅଧିକ ସୁବିଧା ଏବଂ ସହଜ ହେବ। ନମ୍ବର 12, ମହାନଦୀ ପଠାରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆରମ୍ଭ ହେଲା ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ବୃହତ ବାଣିଜ୍ୟିକ ମହାକୁମ୍ଭ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଐତିହାସିକ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଏବଂ କଟକରେ ହେବ ସୁଦୃଶ୍ୟ ମହାନଦୀ ରିଭର ଫ୍ରଣ୍ଟ। ଦୁଇଟି ପ୍ରକଳ୍ପ ପାଇଁ 200 କୋଟି ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱର ମେଟ୍ରୋ ରେଳ ସମ୍ପ୍ରସାରିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହର ଭିତରକୁ ସମ୍ପ୍ରସାରିତ ହେବ ମେଟ୍ରୋ ରେଳ। ଚଳିତ ବର୍ଷ ଉପର ଏବଂ ତଳ ପଡ଼ିଆକୁ ମିଶାଇ ମୋଟ 32 ଏକର ଜାଗାରେ 2500ରୁ ଅଧିକ ଷ୍ଟଲ୍ କରାଯାଇଛି। ବାଲିଯାତ୍ରାକୁ ଭବ୍ୟ ଏବଂ ଆକର୍ଷଣୀୟ କରିବା ସହିତ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ 13ଟି ଦେଶର ରାଷ୍ଟ୍ରଦୂତଙ୍କୁ ଅତିଥି କରାଯିବା ସହିତ 8ଟି ଦେଶର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ନମ୍ବର 13, ଆଠଗଡ଼ ବନଖଣ୍ଡରେ ଥର୍ମାଲ କ୍ୟାମେରାରେ ଚାଲିଛି ହାତୀ ଗଣନା। ଆଠଗଡ଼, ଖୁଣ୍ଟୁଣି, ବଡ଼ିମ୍ବା, ନରସିଂହପୁର ଇଷ୍ଟ ୱେଷ୍ଟ ବନାଞ୍ଚଳରେ ଚାଲିଛି ହାତୀ ଗଣନା। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀ ଗଣନା କରାଯାଉଛି। ପ୍ରତି ବନାଞ୍ଚଳରେ 3 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଥର୍ମାଲ କ୍ୟାମେରାରେ ଏହି ଶୀତକାଳୀନ ଗଣନା ଚାଲିଛି। ବର୍ଷକୁ ଦୁଇଥର ଏହି ହାତୀ ଗଣନା କରାଯାଏ, ଗ୍ରୀଷ୍ମକାଳୀନ ଏବଂ ଶୀତକାଳୀନ ଗଣନା। 17 ତାରିଖରେ ଜଣାପଡ଼ିବ ଆଠଗଡ଼ ଡିଭିଜନରେ ହାତୀ ସଂଖ୍ୟା କେତେ ରହିଛି। ନମ୍ବର 14, ଏସ୍ସିବି ମେଡିକାଲରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଏସ୍ସିବି ମେଡିକାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ 3 ମାସର ସମୟ ଲାଗିବ। ସେ ସଂକ୍ରାନ୍ତୀୟ ପ୍ରାରମ୍ଭିକ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇସାରିଛି। ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲ ସହାୟତାରେ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରାଯିବ। ସେ ବାବଦୀୟ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି। କିଡନୀ ଏବଂ ଲିଭର ପରେ ଏବେ ଏସ୍ସିବି ମେଡିକାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚେନ୍ନାଇସ୍ଥିତ ମହାତ୍ମା ଗାନ୍ଧୀ ହସ୍ପିଟାଲ ସହାୟତାରେ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ପ୍ରଥମ ପର୍ଯ୍ୟାୟରେ 4 ଜଣ ହୃଦରୋଗୀଙ୍କର ସ୍କ୍ରିନିଂ କରାଯାଇଛି। ଏମ୍ଜିଏମ୍ ଚେନ୍ନାଇରୁ ଆସିଥିବା ଡାକ୍ତରୀ ଟିମ୍ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ହୃଦୟ ପ୍ରତିରୋପଣ ପାଇଁ ପୂର୍ବରୁ ଏମ୍ଜିଏମ୍ ଚେନ୍ନାଇ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ଆବଶ୍ୟକୀୟ ଭିତ୍ତିଭୂମି ଉପଲବ୍ଧ କରାଇବା ଲାଗି ଆଉ 3 ମାସ ସମୟ ଲାଗିବ। ତେବେ କରୋନା କାଳରେ ଏସ୍ସିବି ମେଡିକାଲରେ ଏକ୍ମୋ ମେସିନ୍ ସ୍ଥାପନ ହୋଇଥିଲା, ଯାହା ଏବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ବରଦାୟକ ହୋଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲାଗି ଅର୍ଗାନ ଡୋନରମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। କୌଣସି ଡୋନର ନିଜର ଅଙ୍ଗଦାନ କରିବା ଲାଗି ସମ୍ମତି ଦେଇଥିଲେ ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହୋଇପାରିବ। ବ୍ରେନ୍ ଡେଡ୍ ଅବସ୍ଥାରେ ଥିବା କୌଣସି ବ୍ୟକ୍ତି କିମ୍ବା ରୋଗୀଙ୍କ ପରିବାର ଲୋକ ଅଙ୍ଗଦାନ କରିବାକୁ ସମ୍ମତି ଦେଲା ପରେ ଏହି କାର୍ଯ୍ୟ ସମ୍ଭବ ହୋଇପାରିବ। ନମ୍ବର 15, ଭାରତରୁ ଚୋରି ହୋଇଥିବା 1400 ପ୍ରାଚୀନ କଳାକୃତି ଫେରାଇଲା ଆମେରିକା। ତେବେ ଭାରତରୁ ଚୋରି ହୋଇଯାଇଥିବା ପ୍ରାୟ 10 ନିୟୁତ ଡଲାର ମୂଲ୍ୟର 1400 ପ୍ରାଚୀନ କଳାକୃତି ଆମେରିକା ଫେରାଇଛି। ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ନ୍ୟୁୟର୍କ ସ୍ଥିତ ଭାରତୀୟ କନସଲ ଜେନେରାଲ ମନୀଷ କୁଲାହାରୀଙ୍କୁ ହୋମଲ୍ୟାଣ୍ଡ ସିକ୍ୟୁରିଟି ଇନଭେଷ୍ଟିଗେସନର ଗ୍ରୁପ୍ ସୁପରଭାଇଜର ଆଲେକ୍ଜାଣ୍ଡ୍ରା ଡିଆମର୍ସ ଏସବୁ କଳାକୃତିକୁ ହସ୍ତାନ୍ତର କରିଥିଲେ। ପ୍ରାଚୀନ କଳାକୃତିର ଚୋରା ବ୍ୟବସାୟୀ ସୁହାସ କପୁର ଏବଂ ନାନ୍ସି ୱେନର ଏବଂ ତାଙ୍କ ଦ୍ୱାରା ପରିଚାଳିତ ନେଟୱାର୍କଠାରୁ ବିଭିନ୍ନ ସମୟରେ କିଛି କଳାକୃତି ଜବତ କରାଯାଇଥିଲା। ତାଛଡ଼ା ଆଉ କିଛି କଳାକୃତିକୁ ସେମାନେ ବିକ୍ରି କରିଥିବା ବ୍ୟକ୍ତିମାନେ ଦାନ କରିଦେଇଥିଲେ। ଭାରତକୁ ଫେରିଥିବା ପ୍ରାଚୀନ କଳାକୃତି ମଧ୍ୟରେ ରହିଛି ଏକ ପଥର ନିର୍ମିତ ନର୍ତ୍ତକୀ, ଯାହାକି 80 ଦଶକରେ ମଧ୍ୟପ୍ରଦେଶର ଏକ ମନ୍ଦିରରୁ ଚୋରି ହୋଇଯାଇଥିଲା। ଚୋରା ଚାଲାଣକାରୀମାନେ ଏହାକୁ ଯେଭଳି ସହଜରେ ନେଇପାରିବେ, ସେଥିପାଇଁ ଦୁଇ ଖଣ୍ଡ କରିଦେଇଥିଲେ। ଏହାକୁ ପ୍ରଥମେ ଲଣ୍ଡନକୁ ନିଆଯାଇଥିଲା। ସେଠାରୁ 1992ରେ ସୁଭାଷ କପୁରଙ୍କ ପରାମର୍ଶରେ ନ୍ୟୁୟର୍କ ଅଣାଯାଇଥିଲା। ଠିକ୍ ଭାବେ ପୋଡ଼ାଯିବା ପରେ ତାକୁ ସୁଭାଷ କପୁର ଜଣେ ବ୍ୟକ୍ତିଙ୍କୁ ପ୍ରଦାନ କରିଥିଲେ। 2023ରେ ତାକୁ ହୋମଲ୍ୟାଣ୍ଡ ସିକ୍ୟୁରିଟି ପକ୍ଷରୁ ଜବତ କରାଯାଇଥିଲା। ସେହିଭଳି ଆଉ ଏକ ମୂର୍ତ୍ତି ହେଉଛି ତାନେସର ଦେବୀ ମାଙ୍କର। ରାଜସ୍ଥାନର ଏକ ମନ୍ଦିରରୁ ଏହା 60 ଦଶକରେ ଲୁଟ୍ ହୋଇଥିଲା। ତେବେ ବର୍ତ୍ତମାନ ଆମେରିକା 1400 ପ୍ରାଚୀନ କଳାକୃତି ଭାରତକୁ ଫେରାଇ ଦେଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।